ମାନେ ଗୋଟେ ଗାଁରେ ଶଙ୍କର ନାମକ ଜଣେ ବ୍ୟକ୍ତି ରହୁଥିଲେ, ଯାହାଙ୍କର ବୟସ କି 60, କିନ୍ତୁ ଦେଖିବାକୁ ସେ 40 ପରି ଦେଖାଉଥିଲେ। ଏହା ଦେଖିକି ସେଠାକାର ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏହା କିପରି ସମ୍ଭବ ବୋଲି। ଏକଥା ଯେତେବେଳେ ସେଠାକାର ରାଜା ଜାଣିଲେ, ସେତେବେଳେ ରଜା ତାଙ୍କର ଗୁପ୍ତଚରମାନଙ୍କୁ ଶଙ୍କର ଉପରେ ଦିନ ରାତି ନଜର ରଖିବା ପାଇଁ ବୋଲି ଆଦେଶ ଦେଲେ। ଗୁପ୍ତଚରମାନେ ଶଙ୍କରଙ୍କ ଉପରେ ଦିନ ରାତି ନଜର ରଖି ଦେଖିବାକୁ ପାଇଲେ ଯେ ଶଙ୍କର ଗୋଟେ ଦିନ ସକାଳୁ ଉଠିକି ବହୁତ ଦୂର ରାସ୍ତା ଚାଲିବାରେ ଲାଗିଲେ। ଆଉ କିଛି ରାସ୍ତା ଚାଲିଲା ପରେ ସେ ବିରାଟ ବଡ଼ ଗୋଟେ ପାହାଡ଼ ଥିଲା, ସେ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଲେ। ଆଉ ଏ ଗୁପ୍ତଚରମାନେ ବି ତାଙ୍କର ପିଛା କରିବାରେ ଲାଗିଲେ। ସେମାନେ ବି ସେଇ ଶଙ୍କରଙ୍କର ପିଛା କରି କରି ସେ ପାହାଡ଼ ଉପରକୁ ଚଢ଼ିବାରେ ଲାଗିଲେ। ଅଧା ପାହାଡ଼ ଶଙ୍କର ଚଢ଼ିଛନ୍ତି, ତାପରେ ସେ କେଉଁ ଆଡ଼େ କି ଅଦୃଶ୍ୟ ହେଇଗଲେ। ଏଇ ଗୁପ୍ତଚରମାନେ ତାଙ୍କୁ ଆଉ ପାଇପାରିଲେନି। ଆଉ ସେତେବେଳେ ଏ ଗୁପ୍ତଚରମାନେ ତାଙ୍କେ ସେଇ ପାହାଡ଼ ପାଖରେ ହିଁ ବସିକି ଶଙ୍କର ଫେରିବା ପାଇଁ ବୋଲି ସେମାନେ ସେଠାରେ ଅପେକ୍ଷା କଲେ। କିଛି ସମୟ ପରେ ଶଙ୍କର କିଛି ଫଳ ଗୁଡ଼ିକୁ ଖାଇ ଖାଇ ସେ ପାହାଡ଼ରୁ ତଳକୁ ତଳକୁ ଆସୁଛନ୍ତି। ଏହା ଦେଖିକି ଗୁପ୍ତଚରମାନେ ଜାଣିପାରିଲେ ଯେ ଶଙ୍କର ଏମିତି ଯବାନ ରହିବାର ରାଜ ହେଉଛି ସେଇ ଛୋଟ ଛୋଟ ଫଳ। ସାଙ୍ଗେ ସାଙ୍ଗେ ସେ ଯାଇକି ରଜାଙ୍କୁ ଜଣେଇଲେ ଆଉ ରଜା ଶଙ୍କରକୁ ରାଜ ଦରବାରରେ ହାଜର ହେବା ପାଇଁ ବୋଲି ଆଦେଶ ଦେଲେ। ଯେତେବେଳେ ଶଙ୍କର ରାଜ ଦରବାରରେ ଆସିକି ଉପସ୍ଥିତ ହେଲେ, ସେତେବେଳେ ରଜା କହିଲେ ଯେ ଶଙ୍କର, ତମେ ଏପରି କେଉଁ ଫଳ ଖାଉଛ ଯାହାଦ୍ୱାରା କି ତମେ ଆଜି ଏତେ ଯବାନ ଦେଖାଉଛ? କ'ଣ ତାହା ଆମକୁ ଜଣେଇ ପାରିବ? ତ ସେତେବେଳେ ଶଙ୍କର କହିଲେ, ହଁ ମହାରାଜ, ମୁଁ ଗୋଟେ ଏମିତି ଫଳ ଖାଉଛି ଯାହାଦ୍ୱାରା କି ମୁଁ ଯବାନ ରହୁଛି, ଆଉ ସେଇଟା ହେଉଛି ବରକୋଳି। ତ ସେତେବେଳେ ମହାରାଜ ବହୁତ ରାଗିଗଲେ, କହିଲେ କି ତମେ କ'ଣ ଆମକୁ ମୂର୍ଖ ଭାବୁଛ? ବରକୋଳି ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ଖାଉଛନ୍ତି, କାହିଁ ସେମାନେ ତ ତମ ପରି ଏମିତି ଯବାନ ଦେଖାଯାଉନାହାନ୍ତି। ତ ସେତେବେଳେ ଶଙ୍କର କହିଲେ, ସେମାନେ ଯେଉଁ ବରକୋଳି ଖାଉଛନ୍ତି ସେଇଟା ହେଉଛି ବରକୋଳି ଗଛର ବରକୋଳି ଖାଉଛନ୍ତି, କିନ୍ତୁ ମୁଁ ଯେଉଁ ବରକୋଳି ଖାଉଛି ସେଇଟା ହେଉଛି ମୋ ପରିଶ୍ରମର ବରକୋଳି। କାରଣ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିକି 2-3 କିଲୋମିଟର ମୁଁ ଚାଲିବାକୁ ଯାଉଛି। ତା ସହିତ ଏଇ ଯେଉଁ ପ୍ରକୃତିର ଯେଉଁ ଫ୍ରେଶ୍ ଏୟାର ଅଛି, ସେଇ ଫ୍ରେଶ୍ ଏୟାର ମୋର ଶରୀରକୁ ଦେଉଛି। ମୋ ଶରୀରକୁ କର୍ମ କରିବା ସହିତ ମୋ ଶରୀରକୁ ଫ୍ରେଶ୍ ଏୟାର ବି ମୁଁ ଦେଇକି ତାକୁ ସତେଜ ରଖୁଛି, ଯାହାଦ୍ୱାରା କି ମୋ ଶରୀର ଆଜି ହୃଷ୍ଟପୃଷ୍ଟ ହୋଇକି ରହିଛି। ଏହା କହିଲା ପରେ ମହାରାଜ ଭଲସେ ବୁଝିପାରିଥିଲେ ଆଉ ତାପରେ ଶଙ୍କରକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇକି ସେଠାରୁ ବିଦାୟ କଲେ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି, ଯେଉଁ ପର୍ଯ୍ୟନ୍ତ ଆମେ ଆମ ଶରୀରକୁ ପରିଶ୍ରମ କରାଉଥିବା, ଶରୀରକୁ କାମ ଦେଉଥିବା, ସେ ପର୍ଯ୍ୟନ୍ତ ଆମ ଶରୀର ସୁସ୍ଥ ସବଳ ହେଇକି ଥିବ, ହୃଷ୍ଟପୃଷ୍ଟ ହେଇକି ଥିବ। ଆଉ ଯେବେ ଆମେ ଆମ ଶରୀରକୁ କାମ ଦେବା ବନ୍ଦ କରିଦେବା ଆଉ ଆମେ ଗୋଟେ ଜାଗାରେ ବସେଇଦେବା, ଆଉ ଆମେ ସକାଳର ଯେଉଁ ତାଜା ଯେଉଁ ପବନ ଅଛି, ପାଣିପାଗ ଅଛି, ତାକୁ ଯଦି ଆମେ ଅନୁଭବ କରିବାନି, ତେବେ ଆମ ଶରୀର କେବେ ବି ସୁସ୍ଥ ସବଳ ହେଇପାରିବନି। ସେଥିପାଇଁ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ, ସକାଳ ଭ୍ରମଣ ନିଶ୍ଚିତ ରୂପେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ହିଁ ଭୁଲିବେନି। Thank you.